ସବୁ ବାପା ମା ଚିନ୍ତା କରିଥାନ୍ତି କି ମୋ ପୁଅ କି ମୋ ଝିଅ କେମିତି ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିବ ନା। ସେ ପଢ଼ିବା ପାଇଁ ଯେତେବେଳେ ଯାଉଛି ଶୋଇ ପଡୁଛି, ତ ପଢ଼ିବା ପାଇଁ ଗଲେ ମୁଣ୍ଡ ସେଇଠି ଲଗେଇକିରି ଶୋଇ ପଡୁଛି କି ମନ ଲାଗୁନି। ଆଜି 2-4 ମିନିଟ୍ ପଢ଼ିଦେଲା କି 2 ଘଣ୍ଟା ପଢ଼ିଦେଲା ପରେ ତାକୁ ଥକା ଲାଗିଯାଉଛି, ଆଉ ଦିନ ଯାକ ପଢ଼ିବେନି କହୁଛି। କାହିଁକି ନା କରୋନା ସମୟ ଏବେ ଘରେ ରହି ସବୁ, ତେଣୁ ସେଇ ପ୍ରୋବ୍ଲେମ୍ ହିଁ ବାପା ମା ମାନେ ଫେସ୍ କରୁଛନ୍ତି ନା। ପିଲା ଟିକେ ସମୟ ପଢ଼ିଲା ପରେ ମୋବାଇଲ ଦେଖୁଛି। ଯଦି ବଡ଼ ପିଲାମାନେ ବି କ'ଣ ହଉଛି ନା, ଟିକେ ଦେଖିଦେଲେ ବାସ୍, ଆଡ଼ୁ ନୋଟିଫିକେସନ ଆସିଲା ନା ବାହାରି ନା, କିଏ ଫୋନ କଲା ନା ବୋଧେ କିଏ ନା ମେସେଜ ଚେକ୍ କରିଦେଉଛୁ ଆମେ। ତ ଅଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟ ଜିନିଷ ଆମେ ସେଇ ଚିନ୍ତା କରିଥାନ୍ତି ସେତେବେଳେ ଯେତେବେଳେ ପ୍ରୋବ୍ଲେମ ଆସେ। ତ କେତେବେଳେ ଆମେ କ'ଣ କଲେ, ଏମିତି କୋଉ ଭଳିଆ ଉପାୟ କ'ଣ ଅଛି ଯୋଉଟାକୁ ମୁଁ କରିକିରି ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିପାରିବି, ପିଲାମାନେ ଭାବିଥାନ୍ତି। ବାପା ମା ବି ଭାବିଥାନ୍ତି, ମୁଁ କ'ଣ କଲେ ଏ ପିଲାକୁ କ'ଣ କରିବି ମୁଁ ଯୋଉଥିପାଇଁ ଏ ପିଲା ଅଧିକା ସମୟ ପର୍ଯ୍ୟନ୍ତ ପଢ଼ିପାରିବ। ତ ମୁଖ୍ୟ ଜିନିଷ ଆମକୁ ପ୍ରଥମ ଜିନିଷ ହେଲା ତ ଖାଦ୍ୟ ଉପରେ ଧ୍ୟାନ ଦେବା ଦରକାର। ଯଦି ଆମେ କ'ଣ ନା ପଖାଳ ପେଟେ ପାଇ ଖାଇକିରି ବସି ପଢ଼ବା, ତେବେ ପଢ଼ା ହେଇପାରିବନି। କିନ୍ତୁ ଯଦି ଅଛି ଏନର୍ଜି ଆମର ଅଛି, ତେବେ ବି ପଖାଳ ଖାଇକିରି ପଢ଼ି ହେବ ମୁଁ କହିବି। କାହିଁକିନା ଗରିବ ଶ୍ରେଣୀର ପିଲାମାନେ ତ ଭଲ ଖାଇବା ତ ପାଇପାରୁନାହାନ୍ତି ନା, ତେଣୁ ସେମାନେ ବି ପାଠ ପଢ଼ିକିରି ଇତିହାସ ରଚି ପାରୁଛନ୍ତି। ତ ମୁଖ୍ୟ ଜିନିଷ କିଛି ମୁଁ ଟ୍ରିକ୍ସ ଦେବି, ଯୋଉ ଟ୍ରିକ୍ସକୁ ଆପ୍ଲାଏ କରିକିରି ଯେ କେହି ବି ଅଧିକ ସମୟ ପର୍ଯ୍ୟନ୍ତ, ଯିଏ 2 ଘଣ୍ଟା କି ଅଧା ଘଣ୍ଟା ପଢୁଛି, ଅଧା ଘଣ୍ଟା ପଢିଲା ପରେ ନାଇଁ ମୋତେ ଥକା ଲାଗିଯାଉଛି, ମୁଁ ଆଉ ପଢିବିନି, କି ମୋତେ ବିରକ୍ତ ଲାଗିଲାନି, ଆଉ ମୁଁ ପଢିଛି, ତ ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓ। ତ ମୁଖ୍ୟ ଜିନିଷ ଆମେ କ'ଣ ନା ପଖାଳ ଖାଇକିରି ଯେଉଁମାନଙ୍କ ନିଦ ହେଉଛି, ତ ସେ ଜିନିଷକୁ ଖାଇବା ହେଉଛି ନା କ'ଣ ନା ଦୁଇ ପ୍ରକାର, ଗୋଟେ ହେଉଛି ହାଇ, ତିନି ପ୍ରକାରର ତା ଆମେ ନେବା। ତ ଗୋଟେ ହେଉଛି ହାଇ ଗ୍ଲାଇସୋମିକ ଦେଇଛି, ଗ୍ଲାଇସୋମିକ ହାଇ ଲେଭେଲର ଇଣ୍ଡେକ୍ସ ଯୋଉଟା କହୁଛନ୍ତି, ଆଉ ଗୋଟେ ହେଉଛି ମିଡିଲ ଲେଭେଲର, ଆଉ ଗୋଟେ ହେଉଛି ଲୋ ଲେଭେଲର। ଯଦି ହାଇ ଗ୍ଲାଇସେମିକ ଲେଭେଲର ଆମେ ଇଣ୍ଡେକ୍ସ ନେବା ବା ଜିଆଇ ଯୋଉଟା କହୁଛନ୍ତି, ତ ଅଧିକ ସମୟ ପର୍ଯ୍ୟନ୍ତ ସେ କ'ଣ ହେଉଛି, ଆମକୁ ତ ସାଙ୍ଗେ ସାଙ୍ଗେ ଏନର୍ଜି ଦେଇଦେବ ଅଧିକା ସମୟ ପର୍ଯ୍ୟନ୍ତ, କିନ୍ତୁ ଖୁବ୍ କମ ସମୟ ପର୍ଯ୍ୟନ୍ତ। ଯୋଉ ମୋବାଇଲର ଚାର୍ଜ ଶୀଘ୍ର ହୁଏ, ସେଇ ମୋବାଇଲର ଚାର୍ଜ ଶୀଘ୍ର ଖତମ ହୁଏ। ଯୋଉ ମୋବାଇଲର ଚାର୍ଜ ଶୀଘ୍ର ଫୁଲ ହେଇଥାଏ, ଯୋଉ ମୋବାଇଲର ବ୍ୟାଟେରୀର ଚାର୍ଜ ଶୀଘ୍ର ଫୁଲ ହୁଏ, ସେ ଜଲ୍ଦି ସରିଥାଏ। ସେଇଭଳି ଆମେ ଯଦି ହାଇ ଗ୍ଲାଇସେମିକ ବା ହାଇ ଜିଆଇ ଲେଭେଲର ଖାଦ୍ୟ ଫୁଡକୁ ନେବା, ତେବେ ନିଶ୍ଚିନ୍ତ ଆମେ କମ ସମୟ ଭିତରେ ଥକିଯିବା ପଢବାଟା। ତ ହାଇ ଗ୍ଲାଇସେମିକ କ'ଣ ନା ବାପା ମା ତିଆରି କରୁଛନ୍ତି, ମୋ ଛୁଆ, ମୋ ଝିଅ, ମୋ ପୁଅ ବଢିଯିବ, ତ ଟ୍ୟୁସନ ଯିବ କି କୋଚିଂ ଯିବ କି ସ୍କୁଲ ଯିବ, ସକାଳୁ ସକାଳୁ କ'ଣ ଟିଫିନ କରିଦଉଛନ୍ତି ନା ଉପମା କରି ନେଇକିରି ଯିବ, ସୁଜି ନେଇକି ଯିବ। ତ ଇଏ ହଉଛି ହାଇ ଗ୍ଲାଇସେମିକ, ତ ଯୋଉଟା କି ଆମକୁ ଶକ୍ତି ତ ଦେବ, କିନ୍ତୁ ଖୁବ କମ ସମୟ ମଧ୍ୟରେ ଆଉ ଏତେ ତଳକୁ ଗଳେଇଦେବ, ପୁରା ଅଳସୁଆ ଲାଗିବ ଆମକୁ। ତେଣୁ ସେଥିପାଇଁ ଆମର କ'ଣ ହଉଛି ନା ଲୋ ଲେଭେଲର ନେବା ଦରକାର ଖାଦ୍ୟ। ଲୋ ଲେଭେଲର କ'ଣ ନା ଯେମିତି ଫୁଡ ନେବା ଆମେ, କଦଳୀ ଟିକେ ଖାଇବା କି ସକାଳୁ କ'ଣ ହଉଛି ନା ଆମର ଅଙ୍ଗୁର ଟିକେ, ସେଓ ଟିକେ, ଏଇ ଜିନିଷ ଖାଇବା। ସେ କ'ଣ ନା ଗ୍ଲୁକୋଜର ମାତ୍ରାକୁ ଅଧିକ ମାତ୍ରା ଧୀରେ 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 ଧୀରେ, ସେଥିରେ ତ ଗ୍ଲୁକୋଜର ପରିମାଣ ଭରପୁର ଅଛି, କିନ୍ତୁ କମ ପରିମାଣ ଆମକୁ ଧୀରେ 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 ଆମକୁ ଶକ୍ତି ଦେଇଥାଏ। ଆଉ ଅଧିକ ସମୟ ପର୍ଯ୍ୟନ୍ତ ହାଇ ଗ୍ଲାଇକୋସୋଲିକ ଯୋଉଟା ଦେଇଥାଏ ଆମକୁ ଇଣ୍ଡେକ୍ସ, ଯିଏ ଅଧିକ ସମୟ ବା ହାଇ ଜିଆଇ ଲେଭେଲର ଖାଦ୍ୟ ଆମକୁ କମ ସମୟ ଲାଗି ତ ଶକ୍ତି ଦିଏ, କିନ୍ତୁ ହାଇ ଲେଭେଲର ଶକ୍ତି ଦିଏ କମ ସମୟ ଲାଗି। କିନ୍ତୁ ଲୋ ଲେଭେଲର ଜିଆଇ ଯଦି ନେବା, ତ ସିଏ ଆମକୁ ଧୀରେ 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 ଅଧିକ ସମୟ ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ, ପାଠ ପଢିବା ସମୟରେ କ'ଣ ହଉଛି ନା ଅଧିକ ସମୟ ଏତେବେଳେ ଇଣ୍ଟରେଷ୍ଟିଂ ପାଠ ହୁଏ ସେତେବେଳେ ହୁଏ ଯେତେବେଳେ ପାଠ ପଢୁଥିବା ଲୋକ, ସାମ୍ନା ଲୋକ ଆମର ସେଇ ଟାଇପର ପଢାଯାଏ କିମ୍ବା ଆମେ ସେଇ ଟାଇପର ପଢବା। କେବଳ ସବୁବେଳେ ତ ସାମ୍ନାରେ ପଢିବା ଲୋକ ନଥାନ୍ତି। ତେଣୁ ସେଥିପାଇଁ ମନେକର ମୁଁ ଏବେ କହିବି, ସପୋଜ ଏକ୍ଜାମ୍ପଲ ବୁକ୍ସ। ବୁକ୍ସ ଭଲ ଭାବରେ ଧ୍ୟାନ ଦେବେ। ବୁକ୍ସ କଣ ନଜର ଆସିଲା ମୋ ମନକୁ? ସାଙ୍ଗେ ସାଙ୍ଗେ ବହି ଆସିଲା ବାହାରି ନା BOOK book ଆସିଲା ନା, କହିବେ କଣ ନା ବହି ନଜର ଆସିଲା ବାହାରି। ମୁଁ ଏବେ କହିବି ମୋବାଇଲ। ମୋବାଇଲର ସାଙ୍ଗେ ସାଙ୍ଗେ କଣ ନା ଯେକୌଣସି ଗୋଟେ ମୋବାଇଲ ଆସିଲା ବାହାରି ସାମ୍ନାକୁ, ମାନେ ଇମେଜ ପଳେଇ ଆସୁଛି, ଫଟୋ ତାର ପଳେଇ ଆସୁଛି, ମୋବାଇଲ, ମୋବାଇଲ, ମୋବାଇଲ ଏମିତି। କିନ୍ତୁ MOBILE ଆସୁଛି କାହା ନାହିଁ। ଯଦି ମୁଁ କହିବି କାର, ବାଇକ୍ ଏସବୁ କହିବି, ତ କଣ ନା ତାର ଇମେଜ ପଳେଇ ଆସୁଛି। ଏଥିରୁ ଆମ କଣ ନା ଆମ ମାଇଣ୍ଡ ସବୁବେଳେ ଇମେଜକୁ ଜଲ୍ଦି ମନେ ରଖିଥାଏ, ଶୀଘ୍ର ଯେକୌଣସି କାମକୁ କଲେ ବା ସଡନ କରି ମନେ ରଖୁଛନ୍ତି, ତ ମନେ ରଖିପାରୁଛି। ସେଭଳି ଯେକୌଣସି ଟିଚର ଯଦି ଦେଖୁଛନ୍ତି ମୋ ଭିଡିଓକୁ କି ଯେକୌଣସି ଗାର୍ଡିଆନ୍ସ ଦେଖୁଛନ୍ତି, ପିଲାମାନଙ୍କୁ ସେଇ ଟାଇପର ଯଦି ନିଜେ ଗାଇଡ କରୁଛନ୍ତି, କୌଣସି କୋଚିଂର ମାଷ୍ଟର ବି ଟିଚର ବି ଦେଖୁଛନ୍ତି ମୋ ଭିଡିଓକୁ, ତ ସେମାନେ ବି ପିଲାମାନଙ୍କୁ ସବୁବେଳେ କୌଣସି ଇମେଜ ଦେଇକିରି ଯେ ଏଇ ଜିନିଷ, ଏଇଟା ଜିନିଷ। ତ ଆମକୁ କଣ ହଉଛି ନା ବାପା ମତେ ଗାଳି କରିଥିଲେ, କେମିତି ଗାଳି କରିଥିଲେ, ବାପା ମା ଝଗଡ଼ା ଲାଗୁଥିଲେ, କେମିତି ଝଗଡ଼ା ଲାଗୁଥିଲେ, କୋଉ ଭଳିଆ, ଆମକୁ ସେ ଜିନିଷ ଗୁଡ଼ିକ ଶୀଘ୍ର ମନେ ପଡ଼ିଯାଏ ଆଉ ଶୀଘ୍ର ଅଧିକ ସମୟ ପର୍ଯ୍ୟନ୍ତ ସେ ମନେ ରହିଥାଏ। କିନ୍ତୁ ଆମେ ଯଦି ଟେକ୍ସଟ ଆକାରରେ ନେବା, ବହି ଯେମିତି ଆମେ କହୁଛେ ବୁକ୍ସ, BO, ସେ ହୁଏତ ପିଲାମାନଙ୍କୁ ଘୋଷିବାକୁ ପଡ଼େ। ଆଉ ଘୋଷି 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 ଧୀରେ ପ୍ରଥମେ ବୁକ୍ସ ଆରମ୍ଭ କରିବେ ଘୋଷିବା ପାଇଁ, ତ ସେ ବୁକ୍ସ ବୁକ୍ସ କଲେ ବହି, ବୁକ୍ସ କଲେ ବହି କରି କରି ସେ ସମୟ ବି ଦେଇଦେବେ। ଗୋଟେ ୱାର୍ଡକୁ 5 ମିନିଟ୍।
ତ ଯଦି ତାପରେ ବି ମନ ନ ଲାଗିଲା, କ'ଣ କରିବେ? ଓମ୍ ଶିଶୁ ମନ୍ଦିରରେ ଉଚ୍ଚାରଣ ହୁଏ ଓମ୍ ଅଧିକ ସମୟ ପର୍ଯ୍ୟନ୍ତ। ତ ଏଥିରେ କ'ଣ ହଉଛି ନା ସବୁ ଭାଇବ୍ରେସନ ଅଛି। ଆମେ କହିଥାନ୍ତେ, ଆରେ ଓମ୍ ଉଚ୍ଚାରଣ ହେଲା ନା ଭଗବାନ 33 କୋଟି ଦେବତା ଅଛନ୍ତି। 33 କୋଟି ନାହିଁ, ସେଥିରେ ସାଇଣ୍ଟିଫିକ ପ୍ରୁଫ ବି ଅଛି କିଛି। ତ ସେ ବିଷୟରେ ଜାଣିବା ଲାଗି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଓମ୍ର ଉଚ୍ଚାରଣ ଆମକୁ ଯୋଉ ଭାଇବ୍ରେସନ ଅଛି, ଆମର ମାଇଣ୍ଡକୁ ଏକତ୍ରିତ କରିଦେଇଥାଏ ଗୋଟେ ଜାଗାକୁ। ସେଥିପାଇଁ କୌଣସି ବି ଧ୍ୟାନ କରିବା ସମୟରେ ମୁନି ଋଷି ମାନେ ଓମ୍ର ଉଚ୍ଚାରଣ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ କରିଥାନ୍ତି। ଆଉ ସେଥିପାଇଁ ଆମକୁ ବି ଆଖି ମୁଜିକିରି ବାସ୍ ଓମ୍ ଥରେ କରିକି ଦେଖିବେ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କମେଣ୍ଟ କଲା ପରେ ଜାଣିପାରିବେ କି ଓମ୍ର ମାତ୍ରା କ'ଣ। ଆଉ ଓମ୍ ପର୍ଯ୍ୟନ୍ତ ଯଦି ଗୋଟେ ଥର ଆମେ କ'ଣ ଆଖିକୁ ବନ୍ଦ କରିକି ଉଚ୍ଚାରଣ କରୁଛନ୍ତି, ସେ ତେବେ ବି ଯାଇକି ରେଜଲ୍ଟ ପାଇପାରିବେ। ନହେଲେ ତ ମୁଁ କହିଦେଲେ ରେଜଲ୍ଟ ପାଇବେନି। ଓମ୍ ଉଚ୍ଚାରଣ କରିବାର ରେଜଲ୍ଟ କ'ଣ? ତ ମୁଖ୍ୟ ଜିନିଷ ଆମେ ଏଥିରୁ କ'ଣ ଶିଖିଲେ ନା ଯେତେବେଳେ ବି ପଢୁଛନ୍ତି, ଆମେ କମ୍ ଜିଆଇ ଲେଭେଲର ଖାଦ୍ୟ ଅଧିକ ଖାଇବା ଦରକାର ବା ପଢିବା ପୂର୍ବରୁ ସେ ଖାଦ୍ୟ ଖାଇବା ଦରକାର। ଆଉ ସମୟ ସମୟ ଭିତରେ ଖାଇବା, ଯେକୌଣସି ଖାଦ୍ୟ ତ ଖାଇଲେ ଭୋକ ଲାଗିବ ନା, ତେଣୁ କିଛି ସମୟ ପରେ କିଛି ସମୟ ପରେ ପୁଣି ଆମକୁ ଆମ ପାଟିକୁ ପେଟକୁ ଖାଦ୍ୟ ଦେବା ଦରକାର। ତାପରେ ଦ୍ୱିତୀୟ କଥା, ତ ଦ୍ୱିତୀୟରେ କ'ଣ ଜାଣିଲେ ନା ଆମେ ଭିଜୁଆଲାଇଜେସନ କରିବା ଦରକାର। ଭିଜୁଆଲାଇଜେସନ, କୌଣସି ବି ପାଠ ପଢୁଛନ୍ତି, ତାକୁ ଇମେଜ ଆକାରରେ କେମିତି ମନେ ରଖିବା, ଭିଡ଼ିଓ ମାଧ୍ୟମରେ କେମିତି। ସେଥିପାଇଁ ସ୍କୁଲ ମାନଙ୍କୁ ଏବେ ନବୀକରଣ କରାଯାଉଛି ନା ନବକଳେବର କରାଯାଉଛି କେତେ ଗୁଡ଼ିଏ ସ୍କୁଲକୁ, ହାଇସ୍କୁଲ ଗୁଡାକୁ। ତ ଯୋଉଟାକି ସ୍ମାର୍ଟ କ୍ଲାସ ହବ, ସେଠି କମ୍ପ୍ୟୁଟର ଆସିବ। କିନ୍ତୁ କ'ଣ ହବ ସେ ଜିନିଷ? କ'ଣ ହବ? କମ୍ପ୍ୟୁଟର ଏଠି ଲଗେଇଦେବି ବାସ୍, ଟିଚର ନାହିଁ ତାକୁ ଅପରେଟ କରିବା ଲାଗି। ଅଛନ୍ତି ସେଭଳି? ନାହିଁ। ତ ସେଥିରେ ବି ଫେଲ୍ ହବ। ମୁଁ ଆଜି ବି କହୁଛି, ଯୋଉ ପ୍ରତ୍ୟେକ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡାକରେ କେତେ କେତେ ଗୁଡ଼ିଏ ସ୍କୁଲରେ ଲାଗିଗଲାଣି, ଯୋଉ ତାକୁ ମଡିଫାଇ କରିଦିଆଯାଉଛି ଆଦର୍ଶ ବିଦ୍ୟାଳୟ। ତ ସେ କ'ଣ ହବ? କ'ଣ ଆଗକୁ ଯାଇପାରିବ ସିଏ? ନା, ଆଗକୁ ଯାଇପାରିବନି। ତ ସରକାରଙ୍କର ନିୟମ ଯୋଉ ବେତାଳିଆ ବୁଦ୍ଧି, ଆମକୁ ଯୋଉ ଇତିହାସରେ ପଢିଥିଲେ ନା ବାଳୁଙ୍ଗା ରାଜା, ତ ସେଇ ବାଳୁଙ୍ଗା ରାଜା ଭଳି ଆମ ସରକାର ବି ବାଳୁଙ୍ଗା ସରକାର। ତା ମୁଣ୍ଡକୁ ଯେତେବେଳେ ଆସିଲା ଏଜୁକେସନ ସରକାର, ଏଜୁକେସନ ଡିପାର୍ଟମେଣ୍ଟ, ଏଇଟା କରିଦେଲେ ପାଠ ହେଇଯିବ। ତ ସ୍କୁଲ ଚକାଚକ, କିନ୍ତୁ ଭିତର ଫମ୍ପା। ଆମକୁ ଟିଚର ଷ୍ଟାଫ ନାହିଁ, ସେଠି କୋଉଠୁ ପାଠ ହବ? ତ ଟିଚର ପ୍ରଥମେ ଷ୍ଟାଫ ଦେବା ଦରକାର। ତାପରେ ସବୁ ଟିଚର ତ କମ୍ପ୍ୟୁଟର ୱାଇଜ ନାହାନ୍ତି, କମ୍ପ୍ୟୁଟର ଶିଖିନାହାନ୍ତି, ତ ସେମାନଙ୍କୁ ପୁଣି ଟ୍ରେନିଂ ଦେବା ଦରକାର କିମ୍ବା ଅନ୍ୟ କମ୍ପ୍ୟୁଟର ଟିଚରକୁ ବି ଦେବା ଦରକାର ସେ ଜାଗାରେ। ତ ସେ ଜିନିଷ କହିବାର ନାହିଁ ନା, ଆମକୁ ପାଠ ଉପରେ ହିଁ ଫୋକସ୍ କରିବାର ଅଛି। ତ ଆମେ କେବଳ ଯେ ଟିଚର ପାଠ ପଢେଇ ଦେବ, ବେଟର କଥା, ବହୁତ ବଢିଆ ଜିନିଷ, ବଡ ବଡ ସ୍କ୍ରିନ୍ ଲାଗିବ, ଆସିବ, ସବୁ ସ୍କୁଲରେ ବସିବ, ଯୋଉ ପିଲାମାନେ ଦେଖୁଛନ୍ତି ବହୁତ ବଢିଆ, ତ ସେ ସ୍କୁଲକୁ ହିଁ ପଳେଇବେ। ତ କିନ୍ତୁ କ'ଣ ହବ ଯଦି ତାକୁ ଚଲେଇବା ପାଇଁ ନାହିଁ କମ୍ପ୍ୟୁଟର? ସରକାର ଜାଣିଥିବେ, ପ୍ରାୟତଃ ହାଇସ୍କୁଲରେ କମ୍ପ୍ୟୁଟର ଅଛି। ଆଉ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେତେ ସ୍କୁଲର ଯୋଉ କମ୍ପ୍ୟୁଟର ଚଲାଉଛନ୍ତି, ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି କ'ଣ ନାହିଁ। ତ ଇଏ ବି ସେଇଭଳିଆ ରହିଯିବ, ଇଏ ବି ସେଇଭଳି ରହିଯିବ। ତେଣୁ ଆମେ ଆମ ନିଜର ଯଦି ଆତ୍ମଚେଷ୍ଟା ରହେ, ନିଜେ ନିଜକୁ ଆମେ ଯଦି ପଚାରିବା, ୱାଇ, ମୁଁ କ'ଣ ପାଇଁ ପଢିବି? ୱାଇ, ମୁଁ କ'ଣ ପାଇଁ ପଢିବି? ତ ଯଦି ଆମେ ସବୁବେଳେ ସେ କ୍ୱେଶ୍ଚିନ୍କୁ ପଚାରିବା, ତେବେ ଆମ ଆଗ୍ରହ ଲାଗିବ ଭାରି। ଆଉ ଆମେ ଇମାଜିନେସନ, କୌଣସି ବି ଭିଜୁଆଲାଇଜେସନ ମାଧ୍ୟମରେ ପଢିବା ଲାଗି ଟ୍ରାଏ କରିବା। କୌଣସି ଜିନିଷକୁ ବି ଆମେ କ'ଣ କଲେ ମନେ ରହିବ, ସେ ଜିନିଷ ଆମେ ଆପ୍ଲାଏ କରିପାରିବା। ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଇ ବାଇ। ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦେବେ, ତାପରେ ଯାଇକି ବାଇ ବାଇ।